ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ସମୟରେ ଗତକାଲି ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଏହି ଗସ୍ତ ସମୟରେ ମମତା ବାନାର୍ଜୀ ଶ୍ରୀମନ୍ଦିର ପରିଦର୍ଶନ କରିବା ସହିତ ପଶ୍ଚିମବଙ୍ଗ ଅତିଥି ଭବନ ନିର୍ମାଣ ନେଇ ରାଜ୍ୟ ସରକାର ଦେଇଥିବା ଜମିର ଅନୁଧ୍ୟାନ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଗିରଳ ନିକଟ ସିପସରୁ ବାଲି ମୌଜା ମଙ୍ଗଳା ମୁହାଣ ନିକଟରେ ଜମି ଅନୁଧ୍ୟାନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଜମିରେ ପଶ୍ଚିମବଙ୍ଗରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅତିଥି ଭବନ ନିର୍ମାଣ କରାଯିବ। ପୁରୀକୁ ପଶ୍ଚିମବଙ୍ଗରୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଅତିଥି ଭବନକୁ ବ୍ୟବହାର କରିପାରିବେ ଏବଂ ରାଜ୍ୟ ସରକାର କେତେ ପରିମାଣର ଜମି ଦେବେ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମମତା ବାନାର୍ଜୀ ଭେଟିବା ପରେ ସ୍ପଷ୍ଟ ହେବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ବାନାର୍ଜୀ ଭେଟିବେ ଏବଂ ଅପରାହ୍ନ 4:30 ବେଳେ ନବୀନଙ୍କୁ ଭେଟିବେ ମମତା। ଏହି ସାକ୍ଷାତକୁ ମମତା ବାନାର୍ଜୀ ସୌଜନ୍ୟମୂଳକ ସାକ୍ଷାତ ହେବ ବୋଲି କହିଛନ୍ତି। କିନ୍ତୁ ରାଜନୈତିକ କରିଡରରେ ମମତା ଏବଂ ନବୀନଙ୍କର ଏହି ସାକ୍ଷାତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ବିରୋଧରେ ତୃତୀୟ ସାମ୍ମୁଖ୍ୟକୁ ନେଇ ମମତା ବାନାର୍ଜୀ ନବୀନଙ୍କ ସହାୟତା ଲୋଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ଗତ କିଛିଦିନ ହେବ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସମେତ କେତେକ ନେତା ବିଜେପି ବିରୋଧରେ ତୃତୀୟ ସାମ୍ମୁଖ୍ୟ ପ୍ରସ୍ତୁତ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏଥିରେ ଯଦି ବିଜେଡି ସହମତି ପ୍ରକାଶ କରେ, ତେବେ ତୃତୀୟ ସାମ୍ମୁଖ୍ୟକୁ ବଳ ମିଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟଘାଟ ପରେ କି ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ତୃତୀୟ ସାମ୍ମୁଖ୍ୟ ଗଢ଼ିବାକୁ ନେଇ ବିଜେଡିର ସହାୟତା ଆଜି ଲୋଡ଼ିପାରନ୍ତି ମମତା ବାନାର୍ଜୀ, ଏହା କେତେଦୂର ସତ ଏବଂ ଏ ଚର୍ଚ୍ଚା ସତ ନା ମମତା ବାନାର୍ଜୀ କହିଥିବା କଥା ଯେ ସେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ତାହା ସତ? ତେବେ ଦେଖିବାକୁ ବାକି ରହିଲା କେତେ ଫଳପ୍ରଦ ହେଉଛି ନବୀନ ଏବଂ ମମତା ବାନାର୍ଜୀଙ୍କ ଭେଟଘାଟ। Bureau report, Sunstar TV.